ପ୍ରଦେଶ ବାର୍ତ୍ତା ନ୍ୟୁଜ୍ରେ ଖବର ପ୍ରସାରଣର ମାତ୍ର 24 ଘଣ୍ଟା ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। କଳାପଥର ପଞ୍ଚାୟତ ଅନ୍ତର୍ଗତ ବାଙ୍କାବୀଜା ଗ୍ରାମରେ ସରକାରୀ ଜମି ଜବରଦଖଲ ସମ୍ପର୍କିତ ଅଭିଯୋଗକୁ ନେଇ ଆଜି ପ୍ରଶାସନିକ ଟିମ୍ ପହଞ୍ଚି ଯାଞ୍ଚ ଓ ମାପଚୁପ ଆରମ୍ଭ କରିଛି। ସୂଚନା ଅନୁସାରେ, ଗ୍ରାମରେ ଅଭିଯୋଗ ହୋଇଥିବା ସରକାରୀ ଜମି ସମ୍ପର୍କରେ ତହସିଲଦାର, ରାଜସ୍ୱ ନିରୀକ୍ଷକ ଏବଂ ପୋଲିସ ବାହିନୀର ଉପସ୍ଥିତିରେ ସ୍ଥଳୀୟ ଯାଞ୍ଚ କରାଯାଉଛି। ଅଭିଯୋଗରେ ଲାଲବାବୁ ବାଘଙ୍କ ଘର ଓ ଜମିର ସ୍ଥିତି ମାପଚୁପ କରାଯାଉଥିବା କୁହାଯାଇଛି। ତେବେ ଜମିର ପ୍ରକୃତ ମାଲିକାନା ଓ ଜବରଦଖଲ ସମ୍ପର୍କରେ ଅନ୍ତିମ ନିଷ୍ପତ୍ତି ପ୍ରଶାସନିକ ଯାଞ୍ଚ ଓ ରାଜସ୍ୱ ରେକର୍ଡ ଆଧାରରେ ସ୍ପଷ୍ଟ ହେବ। ଏହି ଘଟଣାକୁ ନେଇ ବାଙ୍କାବୀଜା ଗ୍ରାମରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ସରକାରୀ ଜମି ଜବରଦଖଲ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଓ ପ୍ରଶ୍ନ ଉଠିଥିଲା, ପ୍ରଶାସନର ଏହି ମାପଚୁପ ପରେ ତାହାର ସମାଧାନ ହେବ ବୋଲି ଆଶା ପ୍ରକାଶ ପାଇଛି। ଅନ୍ୟପଟେ ଏହି ପଦକ୍ଷେପ ପାଇଁ ଗ୍ରାମବାସୀମାନେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଳା ଏବଂ ପ୍ରଦେଶ ବାର୍ତ୍ତା ନ୍ୟୁଜ୍କୁ ପ୍ରଶଂସା କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ସରକାରୀ ଜମି ସୁରକ୍ଷିତ ରହିବା ସହ ଯଦି କେଉଁଠି ଜବରଦଖଲ ହୋଇଥାଏ, ତେବେ ନିୟମ ଅନୁଯାୟୀ ତାହାର ସମାଧାନ କରାଯିବା ଆବଶ୍ୟକ। ପ୍ରଶାସନର ଏହି ମାପଚୁପ ପରେ ଆଗାମୀ ଦିନରେ କି ପଦକ୍ଷେପ ନିଆଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଅଭିଯୋଗର ସତ୍ୟତା ଯାଞ୍ଚ କରି ରାଜସ୍ୱ ରେକର୍ଡ ଓ ଆଇନ ଅନୁଯାୟୀ ପ୍ରଶାସନ ନିଷ୍ପତ୍ତି ନେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।